2024 ଲାଗି ପଦ୍ମ ପୁରସ୍କାର ଘୋଷଣା। ଓଡ଼ିଆ ଭଜନ ଗାୟକ ଗଞ୍ଜାମର ଗୋପୀନାଥ ସ୍ୱାଇଁଙ୍କୁ ମିଳିବ ପଦ୍ମଶ୍ରୀ। ପାଞ୍ଚଟି ପ୍ରାଚୀନ ରାଗରେ ହାସଲ କରିଛନ୍ତି ଦକ୍ଷତା, ଉତାରିଛନ୍ତି ଶହ ଶହ ପ୍ରତିଭା। ବରଗଡ଼ର ନୃତ୍ୟଶିଳ୍ପୀ ଭାଗବତ ପ୍ରଧାନଙ୍କୁ ମିଳିବ ପଦ୍ମଶ୍ରୀ। 5 ଦଶନ୍ଧି ଧରି ନୃତ୍ୟ କଳାରେ ଅର୍ଜିଛନ୍ତି ପାରଦର୍ଶିତା। ଜୀବନକାଳ ମଧ୍ୟରେ 600ରୁ ଅଧିକ ଛାତ୍ରଛାତ୍ରୀଙ୍କୁ ଦେଇଛନ୍ତି ପ୍ରଶିକ୍ଷଣ। ଗଣତନ୍ତ୍ର ଦିବସ ପୂର୍ବରୁ ଦେଶବାସୀଙ୍କୁ ସମ୍ବୋଧନ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସ୍ୱାଧୀନତାର ଶତାବ୍ଦୀ ଆଡ଼କୁ ଅଗ୍ରସର ହେଉଛି ଦେଶ। ବୈଜ୍ଞାନିକ ପ୍ରଯୁକ୍ତି ବିଶେଷଜ୍ଞ କ୍ଷେତ୍ର ଉଚ୍ଚ ଲକ୍ଷ୍ୟ ହାସଲ କରୁଛି ଭାରତ। ନାରୀ ଶକ୍ତି ବନ୍ଦନ ଅଧିନିୟମକୁ କ୍ରାନ୍ତିକାରୀ କହିଲେ ରାଷ୍ଟ୍ରପତି। ଦେଶକୁ ନୂଆ ଶିଖରକୁ ନେବା ପାଇଁ ସୁବର୍ଣ୍ଣ ସୁଯୋଗ। ସାଧାରଣତନ୍ତ୍ର ଦିବସ ପୂର୍ବରୁ ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା। ଦେଶର ବିକାଶରେ ରହିଛି ଓଡ଼ିଶାର ବଡ଼ ଅବଦାନ। 20 ବର୍ଷରେ ଓଡ଼ିଶା ବିକାଶରେ ନୂଆ ଇତିହାସ ସୃଷ୍ଟି। ରୂପାନ୍ତର ପଥରେ ଆଗେଇ ଚାଲିଛି ରାଜ୍ୟ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ସମ୍ପୂର୍ଣ୍ଣ। ଖୁବ୍ ଶୀଘ୍ର ଲୋକାର୍ପିତ ହେବ ସମଲେଇ ପ୍ରକଳ୍ପ। ରେକର୍ଡ କରିଛି ରାଜ୍ୟର ଅର୍ଥନୈତିକ ବିକାଶ। ଲୋକକଳା ମାଧ୍ୟମରେ ରୂପାନ୍ତରିତ ଓଡ଼ିଶା ଅଭିଯାନର ଶୁଭାରମ୍ଭ। କଳାକାରଙ୍କ ଜରିଆରେ ଚାଲିବ ସୂଚନା, ଶିକ୍ଷା ଓ ସଞ୍ଚାର କାର୍ଯ୍ୟକ୍ରମ। ଲୋକେ ପାଇବେ ବିକାଶ ଓ ରୂପାନ୍ତରିତ ଓଡ଼ିଶାର ବାର୍ତ୍ତା। ମୁଖ୍ୟମନ୍ତ୍ରୀ କହିଲେ, ସରକାରଙ୍କ ବିଭିନ୍ନ ଜନହିତକର ଯୋଜନାର ବାର୍ତ୍ତା ଲୋକଙ୍କୁ ଦେଉଛନ୍ତି କଳାକାର। ବଢ଼ିବ ଲକ୍ଷ୍ମୀ ଯୋଜନା କଳେବର। ଆଉ 3 ଜିଲ୍ଲାରେ ଗଡ଼ିବ ଲକ୍ଷ୍ମୀ ବସ୍। ଜାନୁଆରୀ 31ରେ ଢେଙ୍କାନାଳ, ଅନୁଗୁଳ, ଦେବଗଡ଼ରେ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଗାଁରୁ ବ୍ଲକ ମୁଖ୍ୟାଳୟ ପ୍ରଥମ ସ୍ତର ବସ୍ ସେବା ପାଇଁ ରୁଟ୍ ସ୍ଥିର। 3 ଜିଲ୍ଲାରେ ଗଡ଼ିବ 99 ବସ୍। 63 ଜଣଙ୍କୁ ମିଳିଛି ନିଯୁକ୍ତି। ସହର ସହ ଯୋଡ଼ି ହେଉଛି ଗାଁ। ଅର୍ଥନୀତି ଅଭିବୃଦ୍ଧିରେ ହେଉଛି ସହାୟକ। ଯେଉଁଠି ଡ୍ୟୁଟି ସେଇଠି ଭୋଟିଂ। ଦିବ୍ୟାଙ୍ଗ, 80 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ଓ ଗୁରୁତର ରୋଗୀଙ୍କ ପାଇଁ ଘରେ ବ୍ୟବସ୍ଥା। 2024 ସାଧାରଣ ନିର୍ବାଚନ ଲାଗି ପ୍ରସ୍ତୁତ ଓଡ଼ିଶା। ଇଭିଏମ୍ ଓ ଭିଭିପାଟ୍ ମହଜୁଦ। ଦୁଇ ପର୍ଯ୍ୟାୟରେ ନିର୍ବାଚନ ସମ୍ଭାବନା। ଶୀଘ୍ର ଆସିବେ ନିର୍ବାଚନ କମିଶନ। ଯୁବ ଭୋଟରଙ୍କ ଉପରେ ଫୋକସ୍। ଜାତୀୟ ଭୋଟର ଦିବସ ପାଇଁ ସଚେତନତା ଶୋଭାଯାତ୍ରା। ଦିନକ ପରେ ଲୋକାର୍ପଣ। ସମଲେଇ ପ୍ରକଳ୍ପ ଶୁଭ ଉଦ୍ଘାଟନ ପାଇଁ ଶନିବାର ଛୁଟି ଘୋଷଣା। ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ଭବ୍ୟ ଆୟୋଜନର ସମୀକ୍ଷା କଲେ ସାଂସଦ ମାନସ ରଞ୍ଜନ ମଙ୍ଗରାଜ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କୁ ପ୍ରଶଂସା। ଜାନୁଆରୀ 30 ପରେ ସାଧାରଣ ଶ୍ରଦ୍ଧାଳୁ ଦର୍ଶନ କରିବା ସହ ବୁଲି ଦେଖିପାରିବେ ପ୍ରକଳ୍ପ। ଧନୁଯାତ୍ରାରେ ପଡ଼ିବ ଯବନିକା। କିଛି ସମୟ ପରେ ବରଗଡ଼ ବିଶ୍ୱ ପ୍ରସିଦ୍ଧ ମୁକ୍ତାକାଶ ରଙ୍ଗମଞ୍ଚରେ ମାମୁଁ କଂସଙ୍କୁ ବଦ୍ଧ କରିବେ କହ୍ନେଇ। ଅତ୍ୟାଚାରରୁ ମୁକ୍ତ ହେବ ମଥୁରାବାସୀ। କୃଷ୍ଣ ବଳରାମଙ୍କ ମଥୁରା ଭ୍ରମଣ, କବଳାୟା ଓ ଅଷ୍ଟମଲ୍ଲବଦ୍ଧ ଶିବଧନୁ ଭଗ୍ନ ପରିବେଷଣ। ଶେଷରେ ଉଗ୍ରସେନଙ୍କ ରାଜ୍ୟାଭିଷେକ।